ପୁରୁଣା ବିଜେଡ଼ି ସରକାର ସମୟ ଥି ଆପଣ ଦେଖିଥିବେ ଯେ ମହିଳା ସଶକ୍ତିକରଣ ଲାଗି ବହୁତ କିଛି କରାଗଲା। ଆଉ ଏଖେନ୍ ଯେତେବେଳେ ନୂଆ ସରକାର ଗଠନ ହେଲା, ବିଜେପି ସରକାର, ସେତେବେଳେ ଆପଣ ଦେଖୁଥିବେ ମହିଳା ସଶକ୍ତିକରଣ ଲାଗି ବି ବିଭିନ୍ନ ଯୋଜନା କରାଯାଉଛି। ଯେନ୍ତାକି ଆପଣ ଦେଖିଥିବେ, ଯେତେବେଳେ ସରକାର ଗଠନ କରାଗଲା, ଗୋଟେ ମହିଳା ଉପମୁଖ୍ୟମନ୍ତ୍ରୀ ବି ରଖାଗଲା। କାହିଁକି ଆମେ ମହିଳାମାନଙ୍କର ପ୍ରତିନିଧିତ୍ୱକେ ସ୍ୱୀକାର କରୁଛୁ ବି କହୁଛନ୍ ସରକାର, ଆଉ ତାଙ୍କେ ସମ୍ମାନ ଆଉ ମର୍ଯ୍ୟାଦା ଆଉ ଅଧିକାର ଦଉଛୁ କହିକିରି ବି କହୁଛନ୍। ଆଜ୍ଞା ନମସ୍କାର, ମୁଇଁ ଦେବେନ୍ଦ୍ର କୁମାର ଭିତ୍ରିଆ, ଫ୍ରିଲାନ୍ସ ଜର୍ଣ୍ଣାଲିଷ୍ଟ, ସୁନ୍ଦରଗଡ଼ର। ଆଜ ଫେର୍ ଆପଣମାନଙ୍କର ସାମ୍ନା ଥି ଆସିଛେ କିଛି ନୂଆ ଖବର ନେଇକରି, କିଛି ନୂଆ ସୂଚନା ନେଇକରି, କିଛି ନୂଆ ତଥ୍ୟ ସାଙ୍ଗେ। ଅନେକ ଗୁଡ଼ିଏ ଖବର ଆପଣଙ୍କର ନୁ ଲୁଚା ଯିସି ୟା ଲୁକି ଯିସି, ମୁଖ୍ୟଧାରାର ମିଡ଼ିଆ ନୁ ବି ସେ ଖବର ବଞ୍ଚି ଯିସି, ଯେନ୍ ଖବରକେ ମୁଇଁ ଆନିକରି ଆପଣକେ ଦେସି। ଆଉ ଖବର ଛୋଟ ହଉ କି ବଡ଼ ହଉ, ଛୋଟ ଲୋକମାନଙ୍କର କଥା ହଉ କି ବଡ଼ ଲୋକମାନଙ୍କର କଥା ହଉ, ମାନେ ବିନା ପ୍ରଭାବଶାଳୀ ଲୋକର କଥା ହଉ ୟା ପ୍ରଭାବଶାଳୀ ଲୋକର କଥା ହଉ, ଆପଣଙ୍କର ନେ ନିଶ୍ଚିତ ଭାବରେ ଖବର ପହଞ୍ଚାବାର ଲାଗି ମୁଇଁ ସବୁବେଲେ ତତ୍ପର ରହେସି। ଦର୍ଶକ ବନ୍ଧୁ, ଆଜ ଗୋଟେ ବି ଏନ୍ତା ବିଷୟରେ କଥା ହେମା। ଥମ୍ବନେଲ୍ ଦେଖିକିରି ଆପଣମାନେ ବୁଝି ଯାଇଥିବେ ଯେ ମହିଳା ଅଧିକାର ଆଉ ମହିଳା ଅଧିକାରର ରାଜନୀତିକେ ନେଇକିରି ସରକାରନୁ ନେଇକିରି ସମସ୍ତେ କେନ୍ତା ମାନେ ତତ୍ପର ଥିସନ୍ ଲେଖେ ତ ଲାଗ୍ସି, କିନ୍ତୁ ସୁନ୍ଦରଗଡ଼େ ସେନ୍ତା ହଉଛେ କାଁ? ଦର୍ଶକ ବନ୍ଧୁ, ଆଜ ଫେର୍ ଯିମା ଆମେ ସୁନ୍ଦରଗଡ଼ ଜିଲ୍ଲା ତଲସରା କନଷ୍ଟିଚୁଏନ୍ସିର ବାଲିଶଙ୍କରା ବ୍ଲକ। ଆଉ ଯେନ୍ତା କିଛି ଦିନ ଆଗରୁ ଆମେ କଥା ହେଇଥିଲା ତିଲଡେଗା ପଞ୍ଚାୟତର ଗୋଟେ ପଣ୍ଡ ରିନୋଭେସନ ବିଷୟରେ, ଆଜ ଫେର୍ ସେଇ ତିଲଡେଗା ପଞ୍ଚାୟତକେ ଆମେ ଯିମା, କିନ୍ତୁ ଗୋଟେ ଅଲଗା ଖବର ଅଛି। ଆଉ ଯେନ୍ତାକି ଷ୍ଟାର୍ଟିଂରେ କହିଲି, ମହିଳା ସଶକ୍ତିକରଣ ସାଙ୍ଗେ ଆମେ ସେ କଥାକେ ଜୁଡ଼ମା। ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ କେତେ ରାଜନୀତି ହଉଛେ, ମାନେ ବିଭିନ୍ନ ଦଳ କେନ୍ତା ରାଜନୀତି କରୁଛନ୍, ପଲିଟିକାଲ ପାର୍ଟି ମାନେ ମହିଳା ସଶକ୍ତିକରଣକେ ନେଇକିରି। କିଛି ଦିନ ଆଗରୁ ଯେନ୍ତା ପାର୍ଲାମେଣ୍ଟରେ ଆପଣଙ୍କର ଗୋଟେ ବିଲ୍ଟେ କାଟ ଖାଇଗଲା, ସେତେବେଳେ ସରକାରୀ ଦଳ କହିଲେ ଯେ ବିରୋଧୀମାନେ ମହିଳାମାନକେ ମର୍ଯ୍ୟାଦା ନି ଦେବାର କି ସମ୍ମାନ ନି ଦେବାର କି ଅଧିକାର ନି ଦେବାର କହିକିରି ସରକାରୀ ପ୍ରଚାର ପ୍ରସାର ଚାଲିଲା ସବୁଆଡ଼େ। ବୋଲେ ଆମର ସୁନ୍ଦରଗଡ଼ ଜିଲ୍ଲା ଥି ବି ବିଭିନ୍ନ କାର୍ଯ୍ୟକ୍ରମ ସରକାରୀ ଦଳ ମାନେ କରଲେ ମହିଳା ସଶକ୍ତିକରଣ ଉପରେ। ହେଲେ ଯେନ୍ତା ମୁଇଁ କହିଲି, ତଲସରା କନଷ୍ଟିଚୁଏନ୍ସି ବି ହେଇଥିବା, ଆପଣଙ୍କର ବାଲିଶଙ୍କରାରେ ବି ହେଇଥିବା। ହେଲେ ସେନର ଲୋକ ଭାବିଥିବେ ଯେ ମାନେ ମହିଳାମାନକେ ସଶକ୍ତିକରଣ କରିକା ଯେ ସ୍ଥାନୀୟ ବିଧାୟକ ନୁ ନେଇକିରି ରାଜ୍ୟ ସରକାର ବି ତତ୍ପର ଅଛନ୍, କାଁଜେ ଜଣେ ଉପମୁଖ୍ୟମନ୍ତ୍ରୀ ବି ମାନେ ଆପଣଙ୍କର ମହିଳା, ଆଉ ସମସ୍ତଙ୍କୁ ସମ୍ମାନ ମିଲବା କହିକି। କିନ୍ତୁ ସତରେ ଏନ୍ତା ହଉଛେ କାଁ, ସେ ବିଷୟରେ କଥା ହେମା ଦର୍ଶକ ବନ୍ଧୁ ଆଜ ଆମେ। ଦର୍ଶକ ବନ୍ଧୁ, ଜିଲ୍ଲାରେ ମାନେ ଯଦି ଆମର ସୁନ୍ଦରଗଡ଼ ଉପକଣ୍ଠରେ ଆମେ କହିକେ ଯିମା, ଜଣେ ମହିଳା ଆଇଏଏସ୍ ଅଧିକାରୀ ବି କାମ କରୁଛନ୍ ସବ୍ କଲେକ୍ଟର ରୂପେ। ଦର୍ଶକ ବନ୍ଧୁ, ତାନୁ ଯଦି ଆମେ ଏଖନ ବାଲିଶଙ୍କରା ବ୍ଲକକେ ଆମା, ହେଲେ ସେନର ପଞ୍ଚାୟତ ସମିତି ଚେୟାରମ୍ୟାନ ବି ଜଣେ ମହିଳା, ଆଉ ସେନର ବିଡ଼ିଓ ବି ଜଣେ ମହିଳା। ଆଉ ଯେନ୍ ପଞ୍ଚାୟତର ଆଜ କଥା ହଉଛୁ ଆମେ, ତିଲଡେଗା ପଞ୍ଚାୟତ ବାଲିଶଙ୍କରା ବ୍ଲକର, ସେନର ଜେଇ ଯନ୍ତ୍ରୀ ଯିଏ ଥିଲେ, ମାନେ ପଞ୍ଚାୟତ ଇନଚାର୍ଜ ଜେଇ ଯିଏ ଥିଲେ, ସେ ବି ଜଣେ ମହିଳା ଥିଲେ। କାଁଜେ କହୁଛେ କି ଆଜକାଲ ତାଙ୍କର କେବେ ଗୋଟେ ଟ୍ରାନ୍ସଫର ହେଇଯାଇଛି ଅନ୍ୟତ୍ର। ହେଲେ ଦର୍ଶକ ବନ୍ଧୁ, ଭାବୁନ୍ ମହିଳା ସଶକ୍ତିକରଣ କେତେ ବଢ଼ିଆ ଦିଶୁଛି। ଉପର ଲେବୁଲ ନୁ ତର ଲେବୁଲ ଯାଏ ସମସ୍ତେ ମହିଳାମାନେ ଅଛନ୍ ବେଲେ ମହିଳାମାନକେ ଉପଯୁକ୍ତ ଅଧିକାର ମିଲୁଥିବା କହିକିରି ଆମକେ ମନେ ହଉଥିବା। କିନ୍ତୁ ତାର ବ୍ୟତିକ୍ରମ କାଁଜେ ଦେଖାଯାଉଛେ ବାଲିଶଙ୍କରା ବ୍ଲକରେ? ବିଡ଼ିଓ ବି ମହିଳା, ସେନର ଚେୟାରମ୍ୟାନ ମହୋଦୟା ବି ମହିଳା। ବେଲେ ମହିଳା ମାନେ ସେନର ତାଙ୍କର ଅଧିକାରନୁ କେନ୍ତା ବଞ୍ଚିତ ହଉଛନ୍। ମାନେ ପୁରୁଷବାଦୀ ମାନସିକତାଟା ଆପଣ ଜାନୁଛନ୍ ଯେ ସମାଜରେ ଏଖେନ୍ ବି ହାବି ହେଇକରି ଅଛି। ଆଉ ମହିଳାମାନକେ କେନ୍ତା ଚାପିକରି ରଖମା, ସେଟା ମାନସିକତା ଯେନ୍ ପୁରୁଷମାନଙ୍କର ଅଛେ, ସେଟା ଇ ଘଟଣାଥି ବି ଦେଖାଯାଉଛେ। ଦର୍ଶକ ବନ୍ଧୁ, ଯେନ୍ତା ମୁଇଁ କହିଲି, ବାଲିଶଙ୍କରା ବ୍ଲକ ଯେନ୍ଟାକି ତଲସରା କନଷ୍ଟିଚୁଏନ୍ସି ଥି ଅଛେ, ସେନର ବିଧାୟକ ବିଧାନସଭା ବି ଚଲଉଛନ୍। ଆମର ସୁନ୍ଦରଗଡ଼ ଜିଲ୍ଲାର ଆଦିବାସୀ ନେତା, ଆଉ ଜଣେ ଆଦିବାସୀ ନେତା କେନ୍ଦ୍ରରେ ମନ୍ତ୍ରୀ ଅଛନ୍, ଫିର୍ ଭି ଆଦିବାସୀମାନଙ୍କର ଉନ୍ନତି ସେ ପ୍ରକାର ହେଇନି ପାରବାର୍ କି ଶକ୍ତିଶାଳୀ ସେମାନେ କାଁଜେ ହେଇନି ପାରବାର୍। ଦର୍ଶକ ବନ୍ଧୁ, ଯେନ୍ତା କହିଲି, ବାଲିଶଙ୍କରା ବ୍ଲକର ତିଲଡେଗା ପଞ୍ଚାୟତ, ଯେନ୍ତା କହିଲି, ସେନର ଜେଇ ବି ଜଣେ ମହିଳା ଥିଲେ। ଆଉ ଗୋଟେ କାମଟେ, 5 ଲକ୍ଷ ଟଙ୍କାର କାମଟେ ତତ୍କାଳୀନ ଜେଇ ସେନର ଗୋଟେ ଆପଣଙ୍କର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକେ ଦେଲେ। ବିଭିନ୍ନ ଜାଗାରେ ତାଙ୍କେ ସଶକ୍ତିକରଣ କରାଯିବାର ଲାଗି ବିଭିନ୍ନ ଏନ୍ତା ଠିକା କାମ ଛୋଟ ବଡ଼ ତାଙ୍କେ ଦିଆଯିସି, ତାଙ୍କର ସଶକ୍ତିକରଣ ହେଇପାରବା, ଆର୍ଥିକ ରୂପେ ସେମାନେ ସ୍ୱଚ୍ଛଳ ହେଇପାରବେ କହିକିରି। ଆଉ ସେମାନେ ବି ଯେନ୍ତା ଉନ୍ନତିମୂଳକ କାର୍ଯ୍ୟରେ, ଡେଭଲପମେଣ୍ଟ ୱାର୍କରେ ଭାଗିଦାରୀ ହେବେ କହିକି, ଖାଲି ପୁରୁଷ ଠିକାଦାର କାଁଜେ ହେବେ? ହେଥିଲାଗି ତାଙ୍କେ ବି ସଶକ୍ତିକରଣ କରିକେ ଯେ ବିଭିନ୍ନ ବ୍ଲକରେ ବି କାମ ଦିଆଯାଉଛେ, ପୌରପାଳିକାରେ ବି କାମ ଦିଆଯାଉଛେ, ଆପଣମାନେ ଜାଣୁଥିବେ। କିନ୍ତୁ ତିଲଡେଗା ପଞ୍ଚାୟତରେ ସେ ଜେଇ ଗୋଟେ କାମ ଦେଲେ, ଆପଣଙ୍କର ଜିଲ୍ଲା ପରିଷଦର ମେ ବି କାମ, ଆଉ ଜବଲାଡିହି କୁସୁମ ଢିପାନୁ ମେନ୍ ରୋଡ଼କେ ଗୋଟେ କଂକ୍ରିଟ ରାସ୍ତା 5 ଲକ୍ଷର ଏଷ୍ଟିମେଟ୍ ହେଇକି ସେ ମହିଳା ଗ୍ରୁପ, ମେ ବି ତାଙ୍କର ସ୍ୱୟଂ ସହାୟକ ଗୋଷ୍ଠୀର ନାଁ ଜୀବନ ଜ୍ୟୋତି ଆଜ୍ଞା, ଯଦି ମୁଁ ଭୁଲ ଥିବି ହେଲେ କରେକ୍ଟ କରିବେ କମେଣ୍ଟ ମାଧ୍ୟମରେ। ହେଲେ ସେ ମହିଳା ଗ୍ରୁପକେ କିଛି ମାସ ଆଗରୁ ମହିଳା ସ୍ୱୟଂ ସହାୟକ ଗ୍ରୁପକେ କନସର୍ନ ଜେଇ କାମଟା ଦେଲେ ତିଲଡେଗା ପଞ୍ଚାୟତରେ। ମାନେ ଇତାର ତ କୌଣସି ୱାର୍କ ଅର୍ଡ଼ର ନି ହୁଏ, ଜେଇ ନାଁରେ ୱାର୍କ ଅର୍ଡ଼ର ଥିସି ଆଉ ସେ କାମଟା ଅନ୍ୟମାନେ କରସନ୍, ସମସ୍ତେ ଜାଣିଛନ୍। ବେଲେ ଏଖେନ୍ ଯଦି କେହି ନି ଦେଇ କହିଲେ ବି ସେଟା ପ୍ରୁଭ୍ କରି ନୁହେଁ, କିନ୍ତୁ କଥାଟା ସତ ହେ। ମାନେ ଡିପାର୍ଟମେଣ୍ଟାଲ କାମ ସବୁ ଠିକାଦାର ମାନେ କରସନ୍ ୟା ଏନ୍ତା SSG group ମାନେ କରସନ୍, ଆଉ କାମଟା ଜେଇର ନାଁରେ ଥିସି। ହେଲେ ଜେଇ ତ କହିଲେ ସେ ଗ୍ରୁପକେ କାମ କର କହିକିରି, ତିଲଡେଗା ପଞ୍ଚାୟତର ସେନେ କାମ କର କହିକିରି, ପହଲା ତୁମେ ଗୋଟେ ପ୍ରୋଜେକ୍ଟ ପିଲର ତିଆରି କର କହିକିରି, ଆଉ ଯେନ୍ ପ୍ରୋଜେକ୍ଟ ପିଲର ଫଟୋ ଆପଣମାନକେ ମୁଇଁ ଦେଖେଇ ଦେଇଛେଁ, ଆଉ ଇ ପ୍ରୋଜେକ୍ଟ ପିଲର ହେଲା ବାଦ କାମ କରବ କହିକିରି। ବେଲେ ମହିଳାମାନେ ଖୁସି ହେଲେ ଆଉ ସେମାନେ ପ୍ରୋଜେକ୍ଟ ପିଲର ବି ତିଆରି କରିଦେଲେ। କିନ୍ତୁ ପରବର୍ତ୍ତୀ ସମୟରେ କିଛି ଦିନ ଗଲା ବାଦ, ଯେନ୍ତା ମୁଇଁ କହିଲି, ମାନେ ଗୋଟେ ମାନସିକତା ଯେନ୍ ଅଛି ଯେ ଆମେ ପୁରୁଷମାନେ ଶକ୍ତିଶାଳୀ ଆଉ କହିକିରି, ପୁରୁଷବାଦୀ ମାନସିକତା, ସେଥିର୍ ଲାଗି ମହିଳାମାନକେ ସେମାନେ କେନ୍ତା କାମ କରିକେ ଦେତେ। ଆଉ ତାରନୁ ସ୍ଥାନୀୟ କିଛି ଆପଣଙ୍କର ବିଜେପିର ତଳସ୍ତରୀୟ ନେତା, ଯେନ୍ମାନେ କି ମେ ବି ବିଧାୟକର ଲୋକ ହେଇଥାଇ ପାରନ୍, ସେମାନେ SSG ଗ୍ରୁପକେ ଆଉ କାମ କରିକେ ଯେ ନି ଦେବାର୍। ସେମାନେ କହୁଛନ୍ ଯେ ଇ କାମଟା ଆମେ କର୍ମୁ ଆଉ ତୁମକେ ଆମେ କରିକେ ଯେ ନି ଦଉଁ କହିକିରି। ଦେଖୁନ୍, ଯେଇ କାମଟା ଦେଲେ ତାଙ୍କେ, କିନ୍ତୁ ଏଖେନ୍ ସେମାନେ କାମ କରିନି ପାରବାର୍। ବିଭିନ୍ନ ଜାଗାରେ ସେମାନେ ଯାଇକିରି କହୁଛନ୍ତି, କିନ୍ତୁ ମୁଇଁ କହିଲି ଯେନ୍ତା ପୁରୁଷବାଦୀ ଚିନ୍ତାଧାରା, ଫେର୍ ସେମାନେ ଶକ୍ତିଶାଳୀ ସ୍ଥାନୀୟ ବିଧାୟକର ଲୋକ ଥାଇପାରନ୍ତି ସେମାନେ, ସେଥିର୍ଲାଗି ସେ SSG group ଏଖେନ୍ ଯେ ସେ କାମ କରିନି ପାରେ। ଚିନ୍ତା କରୁନ୍ ଦର୍ଶକ ବନ୍ଧୁ, କିଛି ଦିନ ଆଗରୁ ଯେନ୍ ପାର୍ଟି ମହିଳା ସଶକ୍ତିକରଣ ଆଉ ମହିଳା ମାନଙ୍କର ଲାଗି ଆମେ ଲଢ଼ୁଛୁଁ କହିକିରି ଦିଲ୍ଲୀନୁ ସୁନ୍ଦରଗଡ଼, ସୁନ୍ଦରଗଡ଼ ନୁ ବାଲିଶଙ୍କରା, ଭୁବନେଶ୍ୱର ସବୁଆଡ଼େ ବିଭିନ୍ନ ପ୍ରଦର୍ଶନ କରଲା, ଯେତେବେଲେ କି ପାର୍ଲାମେଣ୍ଟ ନେ ଗୋଟେ ବିଲ୍ କାଟ ଖାଇଗଲା ବେଲେ ଆଜ ସେ ତାର ତଳ ସ୍ତରର କର୍ମୀମାନେ କାଣା କରୁଛନ୍? ମହିଳାମାନକେ କାମ କରିକା ଯେ ନି ଦେବା। କେନର ମହିଳାମାନକେ? ଯେନ୍ ବ୍ଲକରେ ପଞ୍ଚାୟତ ସମିତି ଚେୟାରମ୍ୟାନ ବି ଜଣେ ମହିଳା, ଯେନ୍ ବ୍ଲକରେ ବିଡ଼ିଓ ବି ଜଣେ ମହିଳା, ଆଉ ଯେନ୍ତା ମୁଇଁ କହିଲି ଆମର ସବ୍ କଲେକ୍ଟର ମ୍ୟାଡ଼ାମ ଆଇଏଏସ୍, ସେ ବି ଜଣେ ମହିଳା। ହୁଏତ ତାଙ୍କର କିଛି ଲେନଦେନ ନିନ, କିନ୍ତୁ ଯେହେତୁ ଜଣେ ଆଇଏଏସ୍ ଅଧିକାରୀ ଅଛନ୍ ଇନେ, ମହିଳା ଆଇଏଏସ୍ ଅଧିକାରୀ, ସେଥିର୍ଲାଗି ତାଙ୍କର ନାମ ନହୁଛେ। ହେଲେ ଦେଖୁନ୍ କେନ୍ତା ମାନେ ହଉଛେ ବାଲିଶଙ୍କରା ବ୍ଲକରେ। ମାନେ ଗୁଟେ ଆଡ଼େ ସରକାର ମାନେ କହୁଛେ ଯେ ମହିଳା ସଶକ୍ତିକରଣ, ଇଆଡ଼େ କାମ ବି ତାଙ୍କେ ଦଉଛନ୍, କିନ୍ତୁ ପରବର୍ତ୍ତୀ ସମୟରେ ସେହି ଦଳର କୁଜି ନେତାମାନେ ସେମାନକେ କାମ କରିକେ ଯେ ନି ଦେବାର ସେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନକେ। ଚିନ୍ତା କରୁନ୍, ସେନର ସ୍ଥାନୀୟ ଦୁଇ ଜଣ କିଏ ବିଜେପିର ତଳ ସ୍ତରର ନେତା ଅଛନ୍, ଯେନ୍ ମାନେ କି ପୁରା ଅଡ଼ି ବସିଛନ୍, ଆମେ ଏଇ ଏସ୍ଏଚଜି ଗ୍ରୁପକେ କାମ କରିକା ଯେ ନି ଦଉଁ କହିକିରି। ଆଉ ନିଶ୍ଚିତ ଭାବରେ ପ୍ରେସର ପକଉଥିବେ। ଏତାର ବାବଦରେ ସେନ ସ୍ଥାନୀୟ ବିଧାୟକକେ ବି ଅଭିଯୋଗ କରାଗଲା ପରେ ବି ସେ ମହିଳାମାନେ ସେନେ କାମ କରି ନି ପାରବାର ପରେ। ହେଥିର୍ଲାଗି ମୁଇଁ ଷ୍ଟାର୍ଟିଂନୁ କହିଲି ଦର୍ଶକ ବନ୍ଧୁ ଯେ ଇ ଯେନ୍ ମହିଳା ସଶକ୍ତିକରଣର ରାଜନୀତି ଟିକେ ଖାଲି ରାଜନୀତିରେ ହିଁ ରହିଯାଇଛେ। ମହିଳାମାନକେ ଆମେ ସମ୍ମାନ ଦଉଛୁଁ, ମହିଳାମାନକେ ଆମେ ଅଧିକାର ଦଉଛୁଁ। ବିଜେପିର ବିଭିନ୍ନ ମିଟିଂରେ ଆପଣମାନେ ଶୁଣୁଥିବେ, କହୁଛନ୍, ତାଙ୍କର ନେତାମାନେ ବି କହୁଥିବେ, ବାଲିଶଙ୍କରା ବ୍ଲକର ବି ବିଜେପି ନେତାମାନେ କହୁଥିବେ, ସେନ ସ୍ଥାନୀୟ ବିଧାୟକ ବି କହୁଥିବେ, ସେନର ବିଡ଼ିଓ ମହୋଦୟା ବି ବିଭିନ୍ନ ସରକାରୀ କାର୍ଯ୍ୟକ୍ରମରେ ବି ମହିଳା ସଶକ୍ତିକରଣ ବିଷୟରେ କହୁଥିବେ, ସେନର ପଞ୍ଚାୟତ ସମିତି ଚେୟାରମ୍ୟାନ ଯିଏ ବି ଜଣେ ମହିଳା, ସେ ବି ବିଭିନ୍ନ ଜାଗାରେ ଇ କଥା କହୁଥିବେ। କିନ୍ତୁ ଭାବୁନ୍, ତିଲଡେଗା ପଞ୍ଚାୟତରେ ମାନେ ଏସ୍ଏଚଜି ଗ୍ରୁପ, ଯେନ୍ ଛୋଟ ଏସ୍ଏଚଜି ଗ୍ରୁପ ଥିବା, ସେମାନେ ଗୋଟେ କାମ କରିକେ ଯେତେବେଳେ ଚାହିଁଲେ ତାଙ୍କେ କାମ ବି ମିଳିଲା, କିନ୍ତୁ ସେ କାମକେ ବିଜେପିର ନେତାମାନେ କରିକେ ଯେ ନି ଦେବାର। ମୁଇଁ ସମସ୍ତକେ ନି କହିବାର, ଯେନ୍ ନିର୍ଦ୍ଦିଷ୍ଟ ତଳ ସ୍ତରର ଦୁଇ ଲୋକ ନେତା ଅଡ଼ି ବସିଛନ୍ ଯେ ଆମେ କାମ କରିକି ନି ଦଉ, ଆମେ ନିଜେ କର୍ମ କହିକିରି। ଛାର ସାମାନ୍ୟ ମାତ୍ର 5 ଲାଖ ଟଙ୍କାର କାମ, ଯିଏ ବିଧାୟକର ପାଖର ଲୋକ ହେଇଥିବା ସେ କେତେ କେତେ କାମ କରୁଥିବା, ସେଇମାନେ ବି କରୁଥିବେ। କିନ୍ତୁ ଇନେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକେ କାମ କରି ଦେବାର ମାନେଟା କାଣା? ପୁରୁଷବାଦୀ ମାନସିକତା ଯେ ଆମେ ଥାଉ ଥାଉ ମହିଳାମାନେ କେନ୍ତା କାମ କରି ପକାବେ, କେନ୍ତା ଇନେ ପଇସା କମେଇ ପକାବେ କହିକିରି। ଇ ଯେନ୍ ଚିନ୍ତାଧାରାଟା, ମାନେ କେନ୍ତା ଚିନ୍ତାଧାରା ଯେ ଆପଣ ଜାନୁତ। ଇନେ ଉପର ସ୍ତରରେ ଆପଣଙ୍କର ଆମର ଏସପି ମହୋଦୟା ବି ଗୋଟେ ମହିଳା, ଯେନ୍ତା ଆମେ କହିଲି ସବ୍ କଲେକ୍ଟର ମହୋଦୟା ବି ଜଣେ ମହିଳା, ବିଡ଼ିଓ ବି ସେନର କନସର୍ନ ଜଣେ ମହିଳା, ଚେୟାରମ୍ୟାନ ବି ମହିଳା। କିନ୍ତୁ ପ୍ରକୃତରେ ହଉଛେ କାଣା? ଇମାନକେ ଖାଲି କାଏଁ ସାମ୍ନାର ଚେହେରା ବନା ଦେଇଛେ ଯେ ସମାଜରେ ମହିଳାମାନେ କେତେ ଉନ୍ନତି କଲେନ କହିକିରି। କିନ୍ତୁ ଗାଁରେ କାଣା ହଉଛେ, ତଳ ସ୍ତରରେ କାଣା ହଉଛେ, ମହିଳାମାନକେ କାଁ ଯେ ଏନ୍ତା ହଇରାଣ କରାଯାଉଛି ଯେ ସେମାନେ 5 ଲାଖର କାମ ଗୋଟେ କରି ନି ପାରବା? ତାଙ୍କେ ଅଟକଉଛେ କିଏ? ଦୁଇ ଜଣ ପୁରୁଷ, ସରକାରୀ ଦଳର ଦୁଇ ଜଣ ପୁରୁଷ ଅଟକଉଛନ୍। ଯେତେବେଳେ ସରକାର କହୁଛନ୍ ଯେ ମହିଳା ସଶକ୍ତିକରଣ ଲାଗି ଆମେ ତତ୍ପର ଅଛୁ କହିକି, ଇଟା କେନ୍ତା ଘଟଣା? ଚିନ୍ତା କରୁନ୍ ଦର୍ଶକ ବନ୍ଧୁ, ବାଲିଶଙ୍କରା ବ୍ଲକର ଯେନ୍ ନାରୀ ସଶକ୍ତିକରଣ ଉପରେ କାମ କରୁଛନ୍ ମହିଳାମାନେ, ଚିନ୍ତା କରୁନ୍ ଆପଣଙ୍କର ବ୍ଲକରେ କାଣା ହଉଛେ। ସେନର ବିଡ଼ିଓ ମହୋଦୟା ଚିନ୍ତା କରୁନ୍ ଯେ ସେନେ କାଣା ହଉଛେ। ସେନର ଚେୟାରମ୍ୟାନ ମହୋଦୟା ଚିନ୍ତା କରୁନ୍ ଯେ ତାଙ୍କର ଅଞ୍ଚଳ ଥି ଉଚିତ ସମ୍ମାନ ୟା ଅଧିକାର ସେନର ମହିଳାମାନକେ ମିଲୁଛେ କାଁ। କାହିଁକି ଇ ଗୋଟେ ଘଟଣା ମାନେ ଆପଣଙ୍କର ବାଲିଶଙ୍କରା ବ୍ଲକର ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ମାନେ ମହିଳାମାନକେ କେନ୍ ପ୍ରକାର ସମ୍ମାନ ଅଧିକାର ଦିଆଯାଉଛେ, ସେ ତାର ବିଷୟରେ ବଖାଣି ଦଉଛେ। କେନ୍ତା ପୁରୁଷବାଦୀ ଚିନ୍ତାଧାରା ମାନେ ମହିଳାମାନକେ ଆର୍ଥିକ ରୂପରେ ହଉ କି ସାମାଜିକ ରୂପରେ ହଉ ସଶକ୍ତିକରଣ ହେବାର ଲାଗି କାଁ ଯେ ଅଟକଉଛେ, ଇତାର ଜବାବ ନିଶ୍ଚିତ ଭାବରେ ସ୍ଥାନୀୟ ବିଧାୟକ ଦେବାର କଥା। କାହିଁକି ତାଙ୍କର ପାର୍ଟିର ଲୋକ ହିଁ ସେ ମହିଳା SHG group ମାନକେ ଅଟକଉଛନ୍, କାମ କରବାର ଲାଗି ନି ଦେବାର। ଇତାର ଜବାବ ସେନର ବାଲିଶଙ୍କରା ବ୍ଲକର ଚେୟାରମ୍ୟାନ ଦେବାର କଥା ଯେ କାଁ ଯେନ୍ତା ହଉଛେ। ଇତାର ଜବାବ ସେନର ବିଡ଼ିଓ ମହୋଦୟା ଦେବାର କଥା ଯେ SHG group ଯେନ୍ ଅଛନ୍ ତାଙ୍କର ସାଙ୍ଗେ ଏ ପ୍ରକାର କେନ୍ତା ହଉଛେ ଆଉ ସେ କାଁ ଯେ ଚୁପ୍ ଅଛନ୍, କି ତାଙ୍କର ଉପରେ ବି ଇ ପୁରୁଷବାଦୀ ମାନସିକତାଟା ହାବି ହେଇଯାଇଛେ ଯେ କେହି ତାର ବିରୋଧରେ ନି କହିବାର ଯେ ଆମର ମହିଳା ମାନେ ଏମାନେ କାମ କରୁନ୍। ଯଦି ବିଡ଼ିଓ ଚାହିଁଲେ କିଏ ଅଟକେଇ ପାରବା ଇ ଠିକା କାମ କରବାର ନୁ ସେ ମହିଳାମାନକେ? ଯିବାର ଆଗରୁ ଫେର କହିଦେବି ଦର୍ଶକ ବନ୍ଧୁ, ସୁନ୍ଦରଗଡ଼ ବାଲିଶଙ୍କରା ବ୍ଲକ ଆପଣଙ୍କର ତିଲଡେଗା ପଞ୍ଚାୟତ ଥି ଜିଲ୍ଲା ପରିଷଦ ଆଡ଼ୁ ମେ ବି 5 ଲାଖର କାମ ହଉଛି, ଯେନ୍ଟାକି କନସର୍ନ ଜେଇ ଗୋଟେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକେ ଦେଇଥିଲେ, ଡିପାର୍ଟମେଣ୍ଟାଲ କାମ ହେ। ଜୀବନ ଜ୍ୟୋତି ମେ ବି ସେ ସ୍ୱୟଂ ସହାୟକ ଗୋଷ୍ଠୀର ନାଁ। ଆଉ ସେ ତାକେ କିଛି ତଳ ସ୍ତରର ବିଜେପି ନେତାମାନେ ଅଟକଉଛନ୍, କାମ କରିକା ଯେ ନି ଦେବାର, ଆଉ ସମସ୍ତେ ଚୁପ୍ ଅଛନ୍। ଆପଣଙ୍କର ଜବଲାଢି କୁସୁମ ଢିପାନୁ ମେନ୍ ରୋଡକେ ରାସ୍ତା ଏଇଟା ବାଲିଶଙ୍କରା ବ୍ଲକର ତିଲଡେଗା ପଞ୍ଚାୟତର। ଇ ପ୍ରକାର ଆପଣଙ୍କର ଜିଲ୍ଲାରେ ହଉଛେ, ଇ ପ୍ରକାର ଆପଣଙ୍କର ବ୍ଲକରେ ହଉଛେ, କିନ୍ତୁ ରାଜନୀତି କରବାର ନୁ ସେ ନେତାମାନେ କେଭେ ପଛଘୁଞ୍ଚା ନି ଦେବାର ଯେ ଆମେ ମହିଳା ସଶକ୍ତିକରଣ ପାଇଁ ଚେଷ୍ଟିତ ଅଛୁ କହିକିରି। କିନ୍ତୁ ପ୍ରକୃତରେ କାଣା ହଉଛେ, ଆପଣ ଯାଇକରି ତଲସରା କନଷ୍ଟିଚୁଏନ୍ସି ଦେଖୁନ୍, ବାଲିଶଙ୍କରା ବ୍ଲକରେ ଦେଖୁନ୍, ତିଲଡେଗା ପଞ୍ଚାୟତରେ ଦେଖୁନ୍, କେନ୍ତା ସେ SHG ଗ୍ରୁପକେ କାମ କରବାନୁ ବଞ୍ଚିତ କରାଯାଉଛେ। ଦୁଇଟା ପୁରୁଷବାଦୀ ଚିନ୍ତାଧାରାର ମାନସିକତା ନେଇକିରି ଇ ପ୍ରକାର କାମ କରୁଛନ୍ ଆଉ ତାଙ୍କେ ସମର୍ଥନ ଚୁପ୍ ହେଇକିରି ବିଧାୟକ ବି ସେନର ମେ ବି ଦଉଛନ୍, ବିଡ଼ିଓ ବି ମେ ବି ଦଉଛନ୍, ଆଉ ଆପଣଙ୍କର ଚେୟାରମ୍ୟାନ ମହୋଦୟା ବି ଚୁପ୍ ହେଇକିରି ସେ ଦୁଇ ଲୋକକେ ସମର୍ଥନ ଦଉଛନ୍ କହିକିରି ଜଣା ପଡୁଛି। ଏ ଯେତ୍କି କହିବି ଦର୍ଶକ ବନ୍ଧୁ, ଦେଖମା ଆଗାମୀ ଦିନ ଥି କାଁ ହଉଛେ। ଆଜିର ଭିଡ଼ିଓ ତ ନିଶ୍ଚିତ ଭାବରେ ମହିଳାମାନେ ସେୟାର କରବାର କଥା। ଦେଖୁଁ କାଁ ହଉଛେ। ମୋର ତ କାମ ହେ ଆପଣଙ୍କ ସାମ୍ନା ଥି କଥା ଆନିକିରି ରଖିଦେବାର ଯେ ଆପଣଙ୍କର ଅଞ୍ଚଳ ଥି କାଣା ହଉଛେ କହିକିରି। ବାକି ଆପଣ ଜାନୁ ଯେ ଆଗାମୀ ଦିନ ଥି ପଞ୍ଚାୟତ ନିର୍ବାଚନ ଅଛେ, କାହାକେ ଭୋଟ ଦେବାର ଅଛେ। ଆଜ ଏତ୍କି କହିବି। ଭିଡ଼ିଓ ଯଦି ଭଲ ଲାଗୁଛେ ଲାଇକ୍ କରୁନ୍, ସେୟାର କରୁନ୍, କିଛି ନି ହେଲେ ବି ଭିଡ଼ିଓ ଗୁଡ଼ାକେ ଲାଇକ୍ କରୁନ୍ ୟୁଟ୍ୟୁବ୍ ଆଉ ଫେସବୁକ୍ରେ। ମୋତେ ସମର୍ଥନ ଦେଇକେ ଚାହୁଁଛନ୍ ହେଲେ ମୋର୍ ଫେସବୁକ୍ ଭିଡ଼ିଓକେ ସବସ୍କ୍ରାଇବ୍ କରୁନ୍, ମୋର୍ ୟୁଟ୍ୟୁବ୍ ଭିଡ଼ିଓକେ ଜଏନ୍ କରୁନ୍। ମୋର୍ ଯେନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛେ, ଦେବେନ୍ଦ୍ର କୁମାର ଭିତ୍ରିଆ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍କେ ନିଜେ ସବସ୍କ୍ରାଇବ୍ କରୁନ୍, ଦୁସରାକେ ସବସ୍କ୍ରାଇବ୍ କରିକେ ଯେ କହୁନ୍। ଯଦି ଆପଣକେ ଲାଗୁଛେ ଯେ ଏଟାକେ ସବସ୍କ୍ରାଇବ୍ କରବାର କଥା ଇ ଭିଡ଼ିଓକେ, ଇ ଚ୍ୟାନେଲ୍କେ, ହେଲେ ଯାଇକରି ସବସ୍କ୍ରାଇବ୍ କରୁନ୍।
ଆଜ ଏତ୍କି କହିବି, ଦେବେନ୍ଦ୍ର କୁମାର ଭିତ୍ରିଆ ସୁନ୍ଦରଗଡ଼